ଭଦ୍ରକରୁ ନୟାଗଡ଼ ନୂଆ କରି ଏକ ମେମୁ ଟ୍ରେନ୍ ଶୁଭାରମ୍ଭ କରାଯାଇଛି ଏବଂ ଶୁଭାରମ୍ଭ ପରେ ଗତ 2 ଦିନ ହେବ ଏ ଟ୍ରେନ୍ ମଧ୍ୟ ତା ଯାତ୍ରା ଅଭିମୁଖେ ବାହାରିଛି। ତେବେ ବଡ଼ କଥା ହେଉଛି ଯେ ନୟାଗଡ଼କୁ ଆଉ ଏକ ଟ୍ରେନ୍ ଯାଉଛି, ସେ ପୁଣି ଭଦ୍ରକରୁ ଆସୁଛି ଏବଂ ଏଇ ଯେଉଁ ମେମୁ ଟ୍ରେନ୍ ରହିଛି, ଏଥିରେ ମଧ୍ୟ ବ୍ୟାପକ ମଧ୍ୟ ସୁବିଧା କରାଯାଇଛି, ଯାହା ମେମୁ ଟ୍ରେନ୍ ଗୁଡ଼ିକର ସାଧାରଣତଃ ଦେଖିବାକୁ ମିଳେ, କିନ୍ତୁ ଅନ୍ୟ ଟ୍ରେନ୍ରେ ଏ ସୁବିଧା ନଥାଏ। ତେବେ ଆସନ୍ତୁ ଦେଖିବା ଏ ସୁବିଧା ଗୁଡ଼ିକ କ'ଣ ରହିଛି। ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ ଟ୍ରେନ୍ରେ ପରିସର ଭିତରେ। ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ଟ୍ରେନ୍ ପରିସରରେ ଯଦି ବା ଯେହେତୁ ନୂଆ ଟ୍ରେନ୍ ଚାଲିଛି, ତେଣୁ ଯାତ୍ରୀ ସଂଖ୍ୟା ସେତେ ମାତ୍ରାରେ ନାହିଁ, କିନ୍ତୁ ତାପରେ ବି ଆପଣ ଦେଖିବେ ଯେ ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନେ ନୟାଗଡ଼, ଖୋର୍ଦ୍ଧା ବିଭିନ୍ନ ସ୍ଥାନକୁ ଯିବାର ଅଛି ଏବଂ ସେମାନେ ମଧ୍ୟ ଏ ଟ୍ରେନ୍ରେ ବସିଛନ୍ତି। ତେବେ ଟ୍ରେନ୍ର ସୁବିଧା କିଛି ଦେଖିବା। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ ଯେ ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ପାଇଁ ଯେଉଁ ଦେଖିପାରୁଥିବେ ଯେଉଁ ହ୍ୟାଣ୍ଡେଲ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଯାତ୍ରୀ ଅଧିକ ହେବେ, ସେ ସମୟରେ ସେମାନେ ହ୍ୟାଣ୍ଡେଲ ଏଭଳି ଭାବରେ ଧରି ମଧ୍ୟ ଛିଡ଼ା ହେଇପାରିବେ। ଏ ବ୍ୟବସ୍ଥା ରହିଛି ଟ୍ରେନ୍ ଭିତରେ। ଆଉ ଗୋଟିଏ ବଡ଼ ବ୍ୟବସ୍ଥା କରାଯାଇଛି, ଦେଖୁଥିବେ ଏକ ଡିସପ୍ଲେ ବୋର୍ଡ। ପ୍ରତ୍ୟେକ କୋଚରେ ଏଭଳି ଡିସପ୍ଲେ ବୋର୍ଡର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଆଗକୁ ଆସିବା ଯେଉଁ ଷ୍ଟେସନ ରହିଛି, ଯେଉଁ ନେକ୍ସଟ ଷ୍ଟେସନ, ଏ ଷ୍ଟେସନ ବାବଦରେ ଏ ଡିସପ୍ଲେ ବୋର୍ଡରେ ସୂଚନା ମିଳିବ। ଅର୍ଥାତ୍ ଯଦି କିଏ କେବେ ଷ୍ଟେସନରେ ବସୁଛନ୍ତି, ତେବେ ତାଙ୍କୁ ମନେ ରଖିବାକୁ ପଡ଼ିବ ନାହିଁ କିମ୍ବା ବାରମ୍ବାର ସିଏ ଝରକା ପାଖରେ ଷ୍ଟେସନକୁ ଦେଖିବାକୁ ଆବଶ୍ୟକ ନାହିଁ, କାରଣ ଏଠି ଡିସପ୍ଲେରେ, ପ୍ରତ୍ୟେକ ଡିସପ୍ଲେରେ ଷ୍ଟେସନ ବାବଦରେ ଲେଖାଯାଇଛି ଏବଂ ଷ୍ଟେସନ ଏବଂ ଇଏ ଟ୍ରେନ୍ କେତେ ବାଟ ଯିବ। କେବଳ ସେତିକି ନୁହଁ, ଷ୍ଟେସନ ପହଞ୍ଚିବାର କିଛି ସମୟ ପୂର୍ବରୁ ଯେଉଁ ଆନାଉନ୍ସ ମଧ୍ୟ କରାଯାଉଛି ଏବଂ କମାଣ୍ଡ ରହିଛି ଯେ ରହିଛନ୍ତି ଚାଳକ ରହିଛନ୍ତି, ତାଙ୍କ ପାଖରେ ରହୁଛି ଏବଂ ସେଠୁ ମଧ୍ୟ ଆନାଉନ୍ସ କରାଯାଉଛି ଯେ ନେକ୍ସଟ ଷ୍ଟେସନ କ'ଣ ରହିଛି ଏବଂ ଚାହିଁଲେ ଯେଉଁ ଟ୍ରେନ୍ର ଯେଉଁ ଚାଳକ ରହିଛନ୍ତି, ସେ ଚାହିଁଲେ ସିଏ ମଧ୍ୟ ସୂଚନା ଦେଇପାରିବେ। ଯଦି କିଛି ଯାତ୍ରୀଙ୍କୁ ସୂଚନା ଦେବାର ଅଛି, ତାହେଲେ ସିଏ ମଧ୍ୟ ଯାତ୍ରୀଙ୍କୁ ସୂଚନା ଦେଇପାରିବେ। ଏଭଳି ବ୍ୟବସ୍ଥା ଅଛି ଏବଂ ଆପଣ ଦେଖୁଛନ୍ତି ଟ୍ରେନ୍ ପରିସରରେ ଲୋକେ ମଧ୍ୟ ବସିଛନ୍ତି। ତେବେ ନୂଆ ଟ୍ରେନ୍କୁ ନେଇ କ'ଣ ରହୁଛି ଲୋକଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯୋଉ ନୂଆ ଟ୍ରେନ୍ର ଯାତ୍ରା କେମିତି ଲାଗୁଛି ଟ୍ରେନ୍?
ଭଲ ଲାଗୁଛି।
ଆଜ୍ଞା, ଏଇ ଯୋଉ ବ୍ୟବସ୍ଥା ସବୁ ଟ୍ରେନରେ କେମିତି ଦେଖୁଛନ୍ତି?
ଆଜ୍ଞା, ସବୁ ବଢିଆ ହଉଛି ଆଉ ଆମକୁ ସୁବିଧା ହଉଛି ଯିବା ପାଇଁ। ଆଉ ସରକାରକୁ ଆମେ ଧନ୍ୟବାଦ ଦେବୁ, ଭଲ ସିଷ୍ଟମ ଗୋଟେ କରିଛନ୍ତି। ଆଉ
ଏଇ ଯୋଉ ଟ୍ରେନ୍ ପୂର୍ବରୁ ମଧ୍ୟ ଟ୍ରେନ୍ ଯାଉଥିଲା ଆପଣଙ୍କର ଅଞ୍ଚଳକୁ, ଏ ଟ୍ରେନ୍ର ଅନ୍ୟ ଟ୍ରେନ୍ ଅପେକ୍ଷା ଏଇ ଟ୍ରେନ୍ର କ'ଣ ସୁବିଧା ଦେଖୁଛନ୍ତି?
ଏଟା ନୂଆ ଅଛି ସବୁ, ସୁନ୍ଦର ଲାଗୁଛି, ଭଲ ଲାଗୁଛି, ବସିବାକୁ କମ୍ଫର୍ଟେବଲ ଲାଗୁଛି ଆର ଅପେକ୍ଷା। ଆଉ
ନିଶ୍ଚିତ ଆମେ କହି ରଖେ, ଯୋଉ ଟ୍ରେନରେ ସାଧାରଣତଃ ଯୋଉ ମେମୁ ଟ୍ରେନ୍ ରହିଥାଏ, ଏଥିରେ ଇଞ୍ଜିନ୍ ତିନି ଭାଗରେ ବିଭକ୍ତ କରାଯାଇଥାଏ ଏବଂ ମଝିରେ ଇଞ୍ଜିନ୍, ଆଗରେ ଏବଂ ପଛରେ ଏଭଳି ଭାବରେ ଇଞ୍ଜିନ୍ ଥାଏ, ଯାହାଫଳରେ ଟ୍ରେନ୍ର ଯେତେବେଳେ ରିଲିଜ ହବ ସେତେବେଳେ ଅଧିକ ସ୍ପିଡରେ ରିଲିଜ ହେଇପାରିବ ଆଉ ବ୍ରେକିଂ ସିଷ୍ଟମ ଯେତେବେଳେ ହବ ସିଏ ମଧ୍ୟ ଅଧିକ। ଆଜ୍ଞା, କୋଉଠିକି ଯିବେ ଟିକେ ଜାଣିବାକୁ ଚାହିଁବି?
ଖୋର୍ଦ୍ଧା।
କ'ଣ କହିବେ ଏଇ ଯୋଉ ଟ୍ରେନ୍ ବାବଦରେ, ଏଇ ମେମୁ ଟ୍ରେନ୍ ଆଉ ଅନ୍ୟ ସାଧାରଣ ଟ୍ରେନ୍, ତା ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଏଇଟା ବହୁତ ଭଲ ଲାଗୁଛି। ମେନ୍ ହେଲା ଆନାଉନ୍ସମେଣ୍ଟ ହଉଛି, ଲୋକମାନେ ଜାଣିପାରିବେ କୋଉ ପରେ କାହା, ମେନ୍ ରୁରାଲ ଏରିଆ ଲୋକମାନେ ଜାଣିପାରିବେ। ଆଉ ସିଟ୍ ଫିଟ୍ କମ୍ଫର୍ଟେବଲ ଅଛି ପ୍ୟାସେଞ୍ଜର ଟ୍ରେନ୍ ପାଖରୁ। ଆଉ ସ୍ପିଡ ମାନେ ବେଶୀ ବି କୋଉଠି ରୁହା ରୁହି କରୁନି, ଭଲ ଅଛି, ଓଭରାଲି ଭଲ ଅଛି।
ଆଜ୍ଞା।
ଆଜ୍ଞା, ସବୁଠାରୁ ଆହୁରି ସୁବିଧା ଅଛି, ଯୋଉଟା କି ସିସି କ୍ୟାମେରା କୌଣସି ଟ୍ରେନରେ ନାହିଁ, ଯୋଉଟା କି ଏଇଥିରେ ସୁବିଧା ଅଛି। ଯେକୌଣସି କି ଜିନିଷ କାହାର ଗୋଟେ ଚୋରି ହେଇଗଲେ ଆମେ ହଠାତ୍ କିନ୍ତୁ ଜାଣିପାରନ୍ତିନି, କିନ୍ତୁ ଏଇ ଟ୍ରେନରେ ଯାଉ, ସେଇଟା ଗୋଟେ ଭଲ ସୁବିଧା ଅଛି। ଆଉ ତା ସହିତ ଟିକେ କମ୍ଫର୍ଟେବଲ ଠିଆ ହେଇପାରିବେ। ଯଦି ବି ଗାଡି ଭିଡ ହେଇଗଲା, କମ୍ଫର୍ଟେବଲ ଠିଆ ହେଇପାରିବେ। ଅନ୍ୟ ଗାଡି ମାନଙ୍କରେ ଟିକେ ଠିଆ ହେବା ଟିକେ ସୁବିଧା ହୁଏନି ଆଉ ଲୋକମାନଙ୍କୁ ଟିକେ ଯାକ ହୁଏ ବହୁତ ଭିଡ ହେଇଗଲେ। ଆଉ ଏଇଟା ଟିକେ ଭଲ, ସିଟ୍ ବି ଭଲ ଅଛି। ଟଏଲେଟ, କୌଣସି ଟ୍ରେନ ପ୍ୟାସେଞ୍ଜର ଟ୍ରେନରେ ଟଏଲେଟ ନଥାଏ, ଏଇଠି ବି ଟଏଲେଟ ସୁବିଧା ବି ଅଛି, ସେଟା ଟିକେ ସବୁଠୁ ଭଲ ଅଛି।
ନିଶ୍ଚିତ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ରହୁଥିଲା ଏବଂ ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ଷ୍ଟେସନକୁ ଯାତ୍ରା କରାଯାଉଛି ଏବଂ ଯାହା ଭିତରେ ପ୍ୟାସେଞ୍ଜର ମାନଙ୍କର ଯୋଉ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ କିଭଳି ରହିଛି ପ୍ୟାସେଞ୍ଜର ମାନଙ୍କର ପ୍ରତିକ୍ରିୟା। ଆଉ ଆପଣ ଦେଖୁଥିଲେ ଯେ ଏଇ ଟ୍ରେନ୍ ଯଦି ବା ଟିକେ ଖାଲି ରହିଛି। ଆଜ୍ଞା ସାର୍, ଟିକେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଏ ଟ୍ରେନରେ ଯାତ୍ରା କରୁଛନ୍ତି, ଏ ଟ୍ରେନ୍ କୋଉଠୁ ଯାଉଛି, କୁଆଡେ ଯାଉଛି?
ଭଦ୍ରକରୁ ଯାଉଛି ଆଉ ନୟାଗଡ଼ ଯାଉଛି।
ଆପଣ କୁଆଡେ ଯାଉଛନ୍ତି?
ଆମେ ଯାଉଛୁ ନୟାଗଡ଼ ଯାଉଛି। ମୋ ଝିଅର ଇଏ ଅଛି, 3 ତାରିଖରେ ଅଛି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଫୁଲବାଣୀରେ ଟାଇପିଷ୍ଟ ପୋଷ୍ଟିଂ, ତାକୁ ମୁଁ ନେଇଯାଉଛି। ଆଉ ଏଠୁ ନୟାଗଡ଼ ଯାଇକି ନୟାଗଡ଼ରୁ ବସ୍ ଧରିକି ଫୁଲବାଣୀ ଯିବୁ। ଆଉ ଆପଣଙ୍କ ମାନେ ଅବଗତି ନିମନ୍ତେ କହୁଛି ଯେ ମୁଁ ହେଉଛି ଫାଷ୍ଟ ପାସେଞ୍ଜର ଯିଏକି ଭଦ୍ରକରୁ ନୟାଗଡ଼ ଆଜି ଟିକେଟ୍ କାଟିଛି। ଗତକାଲି କେହି ଭଦ୍ରକରୁ ନୟାଗଡ଼ ଯାଇନଥିଲେ, ଯାହା ମୋତେ ସେଠି ଇନଫର୍ମେସନ୍ ମିଳିଲା, ଆମେ ଫାଷ୍ଟ ଥିଲୁ। ଆଉ ଏ ଟ୍ରେନରେ ତ ବହୁତ କିଛି ଫାସିଲିଟିଜ୍ ଅଛି। ସବୁଠୁ ଭଲ ହେଲା ଯେ ଅଟୋ ଆନାଉନ୍ସିଂ କରାହେଇଛି ଆଉ ପ୍ୟାସେଞ୍ଜର ମାନଙ୍କୁ ଫ୍ରିକ୍ୱେଣ୍ଟଲି କେଉଁ କେଉଁ ଷ୍ଟେସନ ଆସିବ, ସେ ବିଷୟରେ ଇନଫର୍ମେସନ୍ ଦିଆହେଉଛି। ଆଉ କ୍ୟୁ ଇଏରେ ଆଲାଇନମେଣ୍ଟ କରିବାକୁ କୁହାହେଉଛି। ତାପରେ ତାଙ୍କୁ ବି ଇଏ କରାହେଉଛି, ଆୱେର କରାହେଉଛି ଯେ ବାହାରକୁ ଇଏ କରନ୍ତୁନି। ଆଉ ସବୁଠୁ ଭଲ ସିଷ୍ଟମ୍ ହେଲା, ଆପଣ ଏଠି ଦେଖନ୍ତୁ ଯେ ଝରକାରେ ହାତ ବାହାରକୁ ବାହାର କରିବାର ସୁବିଧା ନାହିଁ, ମାନେ ଅସୁବିଧା, ମାନେ ବାହାର କରିବାକୁ କିଛି ଇଏ କରାଯାଏନି। ତେଣୁ ସେଇଟା ହେଉଛି ସବୁଠୁ ଭଲ କଥା। ଆଉ ଟଏଲେଟ୍ରେ ସେଠି ଫ୍ଲସ୍ ଯଦି ଅଛି, ଆଉ ସେଥିରେ ଗୋଟେ ମଗ୍ ରଖାହେଇଛି ଚେନ୍ ବାନ୍ଧିକିରି, ଯେ ଯଦି କେହି ଲାଟ୍ରିନ୍ ଫାଟ୍ରିନ୍ ଯାଇପାରିଲେ ତାହେଲେ ସେଇଟାକୁ ଇଏ କରାଯାଇପାରିବ। କିନ୍ତୁ ବହୁତ ବଢ଼ିଆ କରାହେଇଛି, ଅନ୍ୟାନ୍ୟ ଇଏ ସୁବିଧା ବହୁତ ବଢ଼ିଆ ଅଛି।
ସାର୍, ଆପଣ ଭଦ୍ରକରୁ ଆସିଲେଣି, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ଟପିଲେଣି। ଏ ଯାତ୍ରା ଭିତରେ କଣ ଅନୁଭବ କରୁଛନ୍ତି? ଟ୍ରେନର କିଭଳି ଆଟମୋସ୍ଫିୟର ରହୁଛି? ଆଉ ଯେହେତୁ ଆପଣ ପ୍ରଥମ ଯାତ୍ରୀ ରହିଛନ୍ତି, ଏ ଟ୍ରେନ କେତେ ସୁବିଧାଜନକ ହଉଛି ଭଦ୍ରକ ବାସୀଙ୍କ ପାଇଁ, ଅନ୍ୟମାନଙ୍କ?
ବହୁତ କମ୍ଫର୍ଟେବଲ, ସମସ୍ତଙ୍କ ପାଇଁ ବହୁତ କମ୍ଫର୍ଟେବଲ ସାର୍। ଆଉ ପର୍ଟିକୁଲାରଲି ଆମେ ଯେହେତୁ lower middle class, middle class ଲୋକ, ତେଣୁ ଟ୍ରେନ୍ ଜର୍ଣ୍ଣିଟା ସବୁବେଳେ କମ୍ଫର୍ଟେବଲ ଆଉ ପ୍ରାଇସ୍ ଦୃଷ୍ଟିରୁ ବହୁତ ବଢ଼ିଆ। ଭଦ୍ରକରୁ ନୟାଗଡ଼ 80 ଟଙ୍କା, ଯେଉଁଟା ଆମ ବସ୍ରେ ଆମକୁ ଯାଇଥିଲେ ମିନିମମ୍ 400 ଟଙ୍କା ପାଖାପାଖି ପଡ଼ିଥାନ୍ତା। ତେଣୁ ଆମକୁ ବହୁତ ସୁବିଧା ଏଇଟା।
ବହୁତ ସୁବିଧା। ଏବଂ ଯାହା ଯୋଉଭଳି ଭାବରେ ମଧ୍ୟ ଆପଣ ଦେଖୁଥିବେ ଯେ ଆଲାଉନ୍ସ ମଧ୍ୟ କରାଯାଉଛି ଟ୍ରେନର ଗୋଟିଏ ପରେ ଗୋଟିଏ ଷ୍ଟେସନକୁ, ଏବଂ ତା ସହିତ ଯୋଉ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଯାତ୍ରା କରୁଛନ୍ତି। ଏବଂ ଆଜ୍ଞା ମ୍ୟାଡାମ, କୁଆଡେ ଯିବେ ଆପଣ? କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ନୟାଗଡ଼ ଯାଉଛୁ। ବହୁତ ସୁବିଧା ଆମକୁ। ଟ୍ରେନଟା ନଥିଲା, ବସରେ ଯିବା ଆସିବା କରୁଥିଲୁ, ବହୁତ ଅସୁବିଧା, ବହୁତ ପଇସା ବି ଖର୍ଚ୍ଚ ହଉଥିଲା। ଇଏ ଆମର 50 ଟଙ୍କା ନେଉଛି, ଆମକୁ ବହୁତ ସୁବିଧା ହେଇଛି ଯିବା ପାଇଁ। ନୟାଗଡ଼ ଯାଉଛୁ ଆମେ।
ନିଶ୍ଚିତ ଶୁଣୁଥିଲେ ଯୋଉ ଯାତ୍ରୀମାନଙ୍କର ପ୍ରତିକ୍ରିୟା ରହିଛି, ସିଏ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଏବଂ ବଡ଼ କଥା ହଉଛି ଯେ ରେଳବାଇର ଯେଉଁଭଳି ଭାବରେ ଲୋକଙ୍କର ଡିମାଣ୍ଡ ଥାଏ ଏବଂ ତାକୁ ନେଇ ଏଇ ଟ୍ରେନରେ ମଧ୍ୟ ଡିମାଣ୍ଡ ଗୁଡ଼ିକ ପୂରଣ କରାଯାଉଛି। ଅତି କମ ମୂଲ୍ୟରେ, ଅତି କମ ଦାମରେ ଟ୍ରେନ ଟିକେଟ ରହିଛି, କିନ୍ତୁ ତଥାପି ଆପଣ ଦେଖିବେ ଯଦି ଅନେକ ସୁବିଧା ଏଠି ଯୋଗାଇ ଦିଆଯାଇଛି। ଆଉ ଗୋଟିଏ କୋଚର ମଧ୍ୟ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ ଯେ ଏଠି କୋଚରେ ମଧ୍ୟ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କ ସହ ମଧ୍ୟ କଥା ହେବୁ ଏବଂ ଜାଣିବାକୁ ଚାହିଁବୁ। ଆଜ୍ଞା ସାର୍, ପ୍ରଥମେ କୁଆଡୁ ଆପଣ କୁଆଡେ ଯାଉଛନ୍ତି?
ପୁରୀ ଯାଉଛନ୍ତି।
ଆଜ୍ଞା, କୋଉ ଷ୍ଟେସନ ଆପଣ ଉଠିଲେ?
ପୁରୀ ଯିବେ। ଖୋର୍ଦ୍ଧା ରୋଡ।
ଆଚ୍ଛା, ଏ ଟ୍ରେନ କେମିତି ଦେଖୁଛନ୍ତି? ମେମୁ ଟ୍ରେନ କେମିତି ଲାଗୁଛି? ଏଇଟା ନୂଆ ବ୍ୟବସ୍ଥା।
ନୂଆ ଟ୍ରେନଟା ଭଲ ଲାଗୁଛି। ହଁ, ଭଲ ଟ୍ରେନଟା।
ନୂଆ ଟ୍ରେନ ଯାହା ପ୍ରତିକ୍ରିୟା ମଧ୍ୟ ଦଉଥିଲେ। ଏବଂ ଆପଣ ଦେଖୁଥିବେ ଯେ ଯଦି ବା ନୂଆ ଯେହେତୁ ଚାଲିଛି ଟ୍ରେନ, ସେତେ ମାତ୍ରାରେ ଭିଡ଼ ନାହିଁ, କିନ୍ତୁ ତଥାପି ଅନେକ ଲୋକ ଏଥିରେ ଯାତ୍ରା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଖୋର୍ଦ୍ଧା ରୋଡ ଜଙ୍କସନ ଆସୁଛି ଏବଂ ସେଥିପାଇଁ ଆନାଉନ୍ସ ମଧ୍ୟ ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ଷ୍ଟେସନରେ ବ୍ୟବସ୍ଥା ଅଛି, ଟ୍ରେନରେ ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ସେଭଳି କମ୍ଫର୍ଟେବୁଲ ସିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି କହିପାରିବା ଯେ ଏଇ ଯୋଉ ଭଦ୍ରକରୁ ନୟାଗଡ଼ ନୂଆ ଟ୍ରେନ, ଇଏ ଯାତ୍ରୀଙ୍କ ପାଇଁ ଆଣିଦେଇଛି ଅନେକ ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।